ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। କିନ୍ତୁ ସେଇ ଯେଉଁ ଗ୍ରହଣଟା ହେବ ସେଟା ହେଉଛି ଗ୍ରସ୍ତୋଦୟ। ତା ଅର୍ଥ ଚନ୍ଦ୍ର ଯେତେବେଳେ ଉଦୟ ହେବେ ସେତେବେଳକୁ ଗ୍ରାସ ଆରମ୍ଭ ହୋଇଯାଇଥିବ। ଅର୍ଦ୍ଧଗ୍ରାସ ସମୟରେ ଚନ୍ଦ୍ର ଉଦୟ ହେବେ ଏବଂ ତାପରେ ପୂର୍ଣ୍ଣମୁଖ୍ୟ ହେବେ। ଏଇଟାକୁ ଆମେ ଚନ୍ଦ୍ରଙ୍କର ଗ୍ରହଣ ଆରମ୍ଭରୁ ଶେଷ ଦେଖିପାରିବା। କିନ୍ତୁ ସେ ଗ୍ରହଣର ଯେତେବେଳେ ଚନ୍ଦ୍ର ଉଦୟ ହେବେ, କେବଳ ଆମେ ଗ୍ରହଣ ଲାଗିଥିବା ସମୟରେ ଚନ୍ଦ୍ରକୁ ଆମେ ଦର୍ଶନ କରିପାରିବା। 6 ମାସ ଭିତରେ ଯେହେତୁ ଏଇଟା ହେଉଛି, ଆମର ଗ୍ରହଣ ଯଦି 6 ମାସ ଭିତରେ ଦୁଇଟି ଗ୍ରହଣ ହେଉଛି, ତାହେଲେ ଆମର ପାଞ୍ଜିରେ ଯେଉଁଭଳିଆ ନିର୍ଣ୍ଣୟ ନିଆଯାଇଛି, ଯେଉଁଟାକି ଆମର ଏପ୍ରିଲ 14 2025 ପୂର୍ବରୁ ପ୍ରଚଳନ ହେଉଛି, ତା ପୂର୍ବ ଦୋଳ ପୂର୍ଣ୍ଣମୀରେ ପାଠ କରାଯାଇଥିଲା, ସେଥିରେ ତା ନିର୍ଣ୍ଣୟ ନିଆଯାଇଛି ଆମର ଭୂସ୍ଖଳନ ହେବ, ଅଗ୍ନି ଉତ୍ପାତ ହେବ, ଶତ୍ରୁ ରାଷ୍ଟ୍ର ସାଙ୍ଗେ କଳହ ହେବ ଏବଂ ବାଦଲ ଫଟା ବର୍ଷା ହେବ, ବନ୍ୟା ହେବ, ଯାହା ମଧ୍ୟ ଘଟିଯାଇଛି। ସୁନାର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇବ, କୃଷି ହାନି ହେବ, ଜିନିଷ ଦରଦାମ ବଢ଼ିବ। ଏଗୁଡ଼ା ଯାହା ସବୁ ପ୍ରକାଶ ପାଇଛି, ଯାହା ସେଟା ପ୍ରମାଣିତ ହୋଇସାରିଛି ଏବଂ ତାହା ମଧ୍ୟ ସତ୍ୟ ହୋଇଯାଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ବିଶେଷତଃ ବନ୍ୟା ହେବାର ଆଶଙ୍କା ରହିଛି। ଆଜି ହୁଏତ ଏଇଟା କାକସ ମାନେ ତାଳିକ ହେଇପାରେ। ଆଜି ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ଆଜି ମଧ୍ୟ ମହାନଦୀର ଏକାଧିକ ଗେଟ୍ ଖୋଲାଯାଇ ମଧ୍ୟ ମହାନଦୀକୁ ପାଣି ଛଡ଼ାଯିବାର ଗୋଟେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ଅଛି। ହୁଏତ ଏଇଟା କାକତାଳିକ ହେଇପାରେ। କାହିଁ ଆମେ ଏଇଟା କାହିଁକି ଗ୍ରହର ପ୍ରଭାବ ବୋଲି ନ ଭାବିବା? ଏଇଟା ତ 4 ଦିନ ଆଗରୁ ହେଇପାରିଥାନ୍ତା, 4 ଦିନ ପରେ ହେଇପାରିଥାନ୍ତା, ଆଜି କାହିଁ ହେଉଛି? ତେଣୁ ନିଶ୍ଚିତ ଭାବରେ ଗ୍ରହଙ୍କର ପ୍ରଭାବ ଅଛି, ଚନ୍ଦ୍ରଗ୍ରହଣର ପ୍ରଭାବ ଅଛି। 6 ମାସ ଭିତରେ ଯେହେତୁ ଦୁଇଟି ଗ୍ରହଣ ହେଉଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଆମର ଗ୍ରହଣ ଲାଗିବାର 3 ମାସ ମଧ୍ୟରେ ସଙ୍ଗ କିଛି ଦେଖାଦେଇଥାଏ। ଭବିଷ୍ୟତ କହିବ, ଆମେ ସେତେବେଳେ ଜାଣିବା ଆମର ପୂର୍ବାନୁମାନ ଠିକ୍ ବା ଭୁଲ। ସେଇଟା ଆମେ ସେତେବେଳେ ଯେତେବେଳେ ଘଟଣା ଘଟିବ ସେତେବେଳେ ନିଶ୍ଚୟ ଆମେ ଜାଣିପାରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସବିଶେଷ ଭାବରେ କି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ସବିଶେଷ କହୁଥିଲେ କି ଆମର ପଞ୍ଜିକା ପରମ୍ପରା ତିଥି ବାର ଅନୁସାରେ ସବୁକିଛି ସ୍ପଷ୍ଟ ଭାବେ ହେଉଛି। ଯେଉଁ ସମୟରେ ଆକଳନ କରାଯାଇଛି ସେହି ସମୟରେ ହିଁ ଗ୍ରହଣ ଲାଗିବ, ସେହି ସମୟରେ ମୋକ୍ଷ ହେବ ଏବଂ ସେତିକି ସମୟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ଖଗ୍ରାସ ଚନ୍ଦ୍ରଗ୍ରହଣ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେଉଛି। ତେଣୁ ଏହା ଉପରେ କ'ଣ କରିବା କଥା, କେଉଁ କେଉଁ ରାଶି ଦେଖିବା କଥା, କେତେବେଳେ ପାକତ୍ୟା କଥା, ତା ସବିଶେଷ ସୂଚନା ଦେଇଛନ୍ତି ଏବଂ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯେଉଁ ହେତୁବାଦୀମାନେ ଯେଭଳି ଭାବରେ ଆମ ଧର୍ମ ପରମ୍ପରା ବିରୁଦ୍ଧରେ ଯାହା କହୁଛନ୍ତି, ତେଣୁ ତାଙ୍କର ସେଇଟା ତାଙ୍କର ମତବ୍ୟକ୍ତ ହୋଇପାରେ, କିନ୍ତୁ ଅଧିକାଂଶ ଲୋକ ପଞ୍ଜିକା ପରମ୍ପରାକୁ ମାନୁଛନ୍ତି ଏବଂ ସେହି ଅନୁସାରେ ସେହି ସମୟରେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଏବଂ ସେପଟେ ଶ୍ରୀମନ୍ଦିର ଯଦି କଥା କହିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ଗ୍ରହଣ ସମୟରେ ମଧ୍ୟ ଦର୍ଶନ ଜାରି ରହିବ, କାରଣ ମହାପ୍ରଭୁଙ୍କର ଦିନ 12ଟା 57 ମିନିଟ୍ରେ ଯେତେବେଳେ ଇନ୍ଦ୍ର ହାତୀ ବନ୍ଦାପନା ପ୍ରସ୍ତାବର କାର୍ଯ୍ୟ ସରିବ, ତାପରେ ନୀତି ବନ୍ଦ ରହିବ, କିନ୍ତୁ ଦର୍ଶନ ରାତି ତମାମ ଜାରି ରହିବ।
ଜାରି ରହିବ।
ତେଣୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କିନ୍ତୁ 9ଟା
ହଁ, ନିଶ୍ଚିନ୍ତ ଭାବରେ। ବହୁତ ବହୁତ ଧନ୍ୟବାଦ।